ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି। ଆଉ ଆମେ ସବୁ ଯାଇଥିଲୁ ଆଜି ଟିକେ ସପିଂରେ, କାହିଁକିନା ଜାଣିଛନ୍ତି ମେ 5ରେ ଆମର ବାହାଘର ଅଛି, ମାନେ ମୋ ଦିଅରଙ୍କର ବାହାଘର। ସେଥିପାଇଁ ଆଜିଠୁ ଆମର ଟିକେ ସପିଂ ଆରମ୍ଭ କଲୁ। ଆଜି କ'ଣ ତାଙ୍କର ହେଉଛି ଯେଉଁ ବାହାଘର ଦିନ ଯେଉଁ ପିନ୍ଧିବେ, ଆଉ ସେଇ ଧୋତି ସହିତ ପଞ୍ଜାବୀ, ସେଇଟା ଆମେ ଦେଇକି ଆଇଲୁ ଷ୍ଟିଚିଂ କରିବା ପାଇଁ। ରାମରାଜ କଟନକୁ ଯାଇଥିଲୁ, ସେଠି ଯାଇ କିଣିକି ଆଣିଲୁ। ତାପରେ ଝିଅର ଯେହେତୁ ବାର୍ଥଡ଼େ ଆସୁଛି, କେବେ?
ଏପ୍ରିଲ 19।
ଏପ୍ରିଲ 19ରେ। ସେଥିପାଇଁ ତା ପାଇଁ ବି ଆମେ ଭାବିଲୁ ଏକାଥରେ କିଣିଦେବା ବାହାଘର ଆଉ ବର୍ଥଡ଼େ ପାଇଁ ଗୋଟେ ଡ୍ରେସ୍। ସେଥିପାଇଁ ଯାଇଥିଲୁ ମାଙ୍ଗଲ୍ୟକୁ, ସେଠି ଯାଇ କିଣିକି ନେଇକି ଆସିଲୁ। ଆଉ ଆପଣଙ୍କୁ ସେଇଟା ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଦେଇକି ଆସିଛୁ, ମାନେ ତା ହାତ ଲଗାଇବା ପାଇଁ ଦେଇକି ଆସିଛୁ। ଆସିସାରିଲା ପରେ ଆଉ ଦେଖେଇବୁ କେମିତି କ'ଣ ହେଇଛି ଡ୍ରେସ୍ଟା। ଆଉ ତାଙ୍କର ସେ ଯେଉଁ ପଞ୍ଜାବୀଟା ବି ଷ୍ଟିଚିଂ କରିବା ପାଇଁ ଦିଆହେଇଛି। ଆସିଲା ପରେ ଆମେ ଦେଖେଇବୁ ଯେ କେମିତି କ'ଣ ହେଇଛି ପଞ୍ଜାବୀଟା। ଆଉ ଏଇଭଳିଆ ଆଉ କିଛି ଲୋକଙ୍କର ଆମେ ଟିକେ ପ୍ୟାଣ୍ଟ ସାର୍ଟ ପିସ୍ ନେଇକି ଆସିଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ସମସ୍ତେ ରାମରାଜ କଟନକୁ ଆସିଛୁ କିଛି ପ୍ୟାଣ୍ଟ ସାର୍ଟ ପିସ୍ କିଣିବା ପାଇଁ, ଆଉ ବାହାଘର ଦିନ ଯେଉଁଟା ପିନ୍ଧିବେ ସେଇ ଡ୍ରେସ୍ଟାକୁ କିଣିବା ପାଇଁ। ମାମୁନ, ଆମେ ସେଠି ସବୁ କିଣାକିଣି କରି ପଳେଇ ଆସିଲୁ। ଆସିଲା ପରେ ଆଉ ସନ୍ଧ୍ୟା ହେଇଯାଇଥିଲା। ମୋ ପୁଅ ହେଉଛି ସନ୍ଧ୍ୟା ଦେଲା।
ସେ ଆମ ଘର କତିରେ ରହୁଛି, ଆମ କତିକି ସେଇ ଆସୁଛି।
ସେ ବହିଟା ବୋଧେ ଆସିଛି।
କି ବହି?
ଆମେ ଆକ୍ଚୁଆଲି ଅନଲାଇନ୍ରୁ ମଗେଇଲେ ଭଲ, ଶୀଘ୍ର ଆସିଗଲା ନୁହେଁ?
ଶୀଘ୍ର ମାନେ ଠିକ୍ ଅଛି, ଗୋଟେ ଦିନ ପୂର୍ବରୁ ଆସିଛି।
ଦେଖେନ।
କିନ୍ତୁ ତାକୁ ଶୀଘ୍ର କୁହାଯିବନି।
ଚେଷ୍ଟ ଏଇଟା ନା ଶ୍ରିୟା ମଗେଇଥିଲା ତାର ଗୋଟେ ଟେକ୍ସଟ ବୁକ୍ ଅନଲାଇନ୍ରୁ, କାହିଁକିନା ସ୍କୁଲରେ ଷ୍ଟକ୍ ସରିଯାଇଥିଲା, ସେଥିପାଇଁ ସେ ଅନଲାଇନ୍ରୁ ମଗେଇଥିଲା। ମାମୁନି, ଆମେ କେଉଁଠି ଯାଉଛନ୍ତି ଏବେ? କ'ଣ ତା ସ୍ପେଶିଆଲ କ'ଣ ଅକେଜନଟା କ'ଣ ଅଛି ସ୍ପେଶିଆଲ?
ମୋ ଜନ୍ମଦିନ ଆସୁଛି, ସ୍କୁଲର ଚକୋଲେଟ୍ ବାଣ୍ଟିବା ପାଇଁ ଚକୋଲେଟ୍ସ ନେଇତେ ଯାଉଛୁ।
ଜନ୍ମଦିନ ଆସିଛି।
ହଁ।
ତାର ବାର୍ଥଡେ ଆସୁଛି, ସେଥିପାଇଁ ଆଉ ଚକୋଲେଟ୍ ଫକଲେଟ୍ ସବୁ ଆଣିବାର ଅଛି, ଆଉ ଗୋଟେ ଗୁଲାବଜାମୁନ ବି ଆଣିବାର ଅଛି, ଆଣିଛି। ଆଉ ସେଥିପାଇଁ ଆମେ ଚାଲିଲୁ ଡିମାର୍ଟକୁ, କ'ଣ କ'ଣ ସବୁ ନେଇକି ଆସିବୁ ତା ବାର୍ଥଡେ ପାଇଁ, ଆଉ ତା ବାର୍ଥଡେ ଡ୍ରେସ୍ ବି ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଦେଖିବା, ଚାଲନ୍ତୁ ଡିମାର୍ଟ ଯିବା। ଆମେ ତ ଯାଇଥିଲୁ ଡିମାର୍ଟ, ଡିମାର୍ଟରୁ ସବୁ କ'ଣ କ'ଣ ନେଇକି ଆସିଲୁ ଚାଲନ୍ତୁ ଦେଖିବା। ଏ ମାସର ଆମେ ଯାଇନଥିଲୁ, ଅଲରେଡ଼ି ବହୁତ ଦିନ ଲେଟ୍ ହେଇଗଲାଣି, ଆଉ ବହୁତ କିଛି ତେଜରାତି ଜିନିଷ ବି ଥିଲାନି, ସେଥିପାଇଁ ଆମେ ଯାଇକି ନେଇ ଆସିଲୁ। ଆଜି ରାମନବମୀ, ସ୍କୁଲ ଛୁଟି ଥିଲା, ସେଥିପାଇଁ ଆମେ ଯାଇକି ନେଇକି ଆସିଲୁ। ଫାଷ୍ଟ ମୁଁ ଆଣିଛି ମୁଢ଼ି, ଆଣିଛି ଏଲାଇଟ୍ସ ଗ୍ରେନ୍ସ। ଏଇ ମୁଢ଼ିଟା ଆକ୍ଚୁଆଲି ବହୁତ ହି ଭଲ, ଆଉ ଯେମିତି ପୁରା ଠିକ୍ ଠାକ୍ ସଲ୍ଟି ବି ଲାଗେ ଏଇଟା। କିନ୍ତୁ ଆଉ ଗୋଟେ ଏମିତି ଗୋଟେ ମୁଢ଼ି ଅଛି, ସେଟା ଟିକେ ଲାଳୁଆ ଭଳି ଲାଗେ, ସେଟା ଭଲ ଲାଗେନି, କିନ୍ତୁ ଏଇ ମୁଢ଼ିଟା ବହୁତ ହି ବଢ଼ିଆ ଲାଗେ, ଏଲାଇଟ୍ ଗ୍ରେନ୍ସ। ତାପରେ ମୁଁ ଆଣିଛୁ ଆମ ପୁଅ ଛୁଆଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ, ମାନେ ମୋ ସ୍ପେଶିଆଲି ମୋ ଝିଅର ହେଉଛି ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ତାର ଏଇଟା ହିଁ। ସେ ଚକୋ କ୍ଷୀର ଜଲ୍ଦି ଖାଇକି ସେ ସ୍କୁଲ ପଳାଏ। ଆଉ କିଛି ଏମିତି ରୁଟି ଆଳୁ ଭଜା ଏମିତି କିଛି ଥିଲେ ବି ଖାଏ, ପୁରୀ ପୁରୀ ଥିଲେ ଖାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସେଇଟା ହିଁ ପ୍ରିଫର୍ କରେ। ଏଇଟା ହେଉଛି କ'ଣ ନ୍ୟୁଟ୍ରି ଡିଲାଇଟ୍ ଚକୋ ଫ୍ଲେଭର, ମୁଁ ଏଇଟା ଆଣିଛି ଚକୋସ୍। ଆଉ ତ ପାର୍ଲେଜି ବିସ୍କୁଟ୍ ଆଣିଛି ହେଉଛି ଚୁଡ଼ା ସହିତ ଖାଇବା ପାଇଁ, ଆଉ ମ୍ୟାରିଗୋଲ୍ଡର ଚାହା ବିସ୍କୁଟ୍ ସହିତ ଖାଇବା ପାଇଁ, ଚାହା ସହିତ। ଆଉ ଝିଅ ଜନ୍ମଦିନ ପାଇଁ ଆଉ ଗୋଟେ ନେଇ ଆସିଛି ଗୋଟେ ଜୁସ୍ଟେ ସ୍ଲାଇସ୍ ଆଣିଛି, ଆଉ ଗୋଟେ ପିନଟ୍ ବଟର୍ ଆଣିଛୁ, ମାନେ ବ୍ରେଡ଼୍ ସହିତ ଏମିତି ଖାଇବା ପାଇଁ। ଗୋଟେ ହ୍ୟାଣ୍ଡ ୱାଶ୍ ଆଣିଛୁ ସନ୍ତୁରରେ। ଏଇଟା ଅଣା ହେଇଛି ରିଫ୍ଲେକ୍ଟ ବାସନ ଧୁଆ। ଏଇଟା ହେଉଛି ସୋୟାବିନ୍, ମାନେ ମିଲ୍ ମେକର୍ ଗୋଟେ ପ୍ୟାକେଟ୍ ଆଣିଛି।
ଡିମାର୍ଟ ପ୍ରିମିୟର ଏଇଟା ଆମେ ଆଣିଛୁ। ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଓଟ୍ସ ହେଉଛି ମସଲା ଓଟ୍ସ ଆଣେ, କିନ୍ତୁ ଏଥିରେ ମୁଁ ଆଣିଛି ଟିକେ କ୍ରିମି ଓଟ୍ସ ଆଣିଛି। ମସଲା ଓଟ୍ସ ଆଣିନି, ପ୍ଲେନ୍ ଓଟ୍ସ ଆଣିଛି। ଆଉ ଏଇଟା ହେଉଛି କାବୁଲ ଚଣା ଅଣା ହେଇଛି। ଝିଅର ଜନ୍ମଦିନ ବି ଆସୁଛି, କାବୁଲ ଚଣା ଟିକେ ଆଣିଛି। ଏଦିନ ଚଣା ତରକାରୀ କରିବା। ହ୍ୱାଇଟ୍ ମଟର, ହ୍ୱାଇଟ୍ ମଟର 2 ପ୍ୟାକେଟ୍ ଅଣା ହେଇଛି। ଆଉ ଏଇଟା ହେଉଛି ଗୋଟେ ମ୍ୟାଙ୍ଗୋ ପିକିଲ୍ ଅଣା ହେଇଛି। ତୋ ଦେଖିବ ତ ବର୍ଥଡେ ପାଇଁ ସବୁ କ'ଣ ଅଣା ହେଇଛି। ଆଉ ଏଇଟା ହେଉଛି ଅଣା ହେଇଛି ମିଲ୍କ ମେଟ୍, ମିନ୍ସ ମିଠାଇ ମେଟ୍। ଏଇଟା ଆମର ଯେବେ ବନାଯିବ କ୍ଷୀରି, କ୍ଷୀରି ସହିତ ଏଇଟା ଏମିତି ଏଠି ମିଲ୍କ ମେଟ୍ ପକେଇଲେ ଭଲ ଲାଗିବ।
ବଟଲଟା ଟିକେ ମା, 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 ଏଇ ବଟଲଟା ଟିକେ ତମକୁ ତେଢ଼ା ଲାଗୁନି, ମାନେ ଟିକେ ସିଧା।
ଟିକେ ବଙ୍କା ଅଛି ବୋଟଲଟା। ଦେଖନ୍ତୁ, ଆମେ ଆଣିଥିଲୁ ସ୍ଲାଇସ୍ର ଏଇ ବଟଲଟେ, ଏବେ ଆମେ ବାହାର କରିଦେଲେ ଟିକେ
ବଙ୍କା ଅଛି। ଆଉ ବହୁତ ଗୁଡ଼ା ମଜା କଥା ହେଇଥିଲା, ମାନେ ଚାରିଟା ଝିଅ, ମାନେ କଲେଜ ଝିଅ, ଆମେ ଯେତେବେଳେ ବାହାରେ ଆଇନୁ, ସିଏ ବି ଆମ ସହିତ ବାହାର ଗଲେ।
ବଙ୍କା ଅଛି।
ସିଏ ତାଙ୍କର ଗଲେ ଗୋଟେ ବ୍ୟାଗଟା ଆଣିତେ, ମାନେ ତାଙ୍କ ଟୋକନ ରଖିଥିଲେ, ସେ ଟୋକନଟା ଦେଇକି ବ୍ୟାଗଟା ଆଣିତେ ଗଲେ। ତ ମୁଁ ଏଠି ଠିଆ ହେଇଥିଲି ଆଇସ୍କ୍ରିମ୍ କାଉଣ୍ଟରରେ, ମୁଁ ମୋର ଆଇସ୍କ୍ରିମ୍ ପାଇଁ ଠିଆ ହେଇଛି। ଏଇଟା ମୁଁ ଆକ୍ଚୁଆଲି ମା ଦେଖିଥିଲା, ମା ଠିଆ ହେଇଛି ସାମାନ ପାଖରେ। ତ ତାଙ୍କ ସାର୍ ବି ଆସିଥିଲେ ସେଇଠି କଲେଜ ସାର୍। ସିଏ ବୋଧେ ତାଙ୍କ ଝିଅଙ୍କ ସହିତ କ'ଣ ଗୋଟେ ପ୍ୟାକ୍ କରୁଥିଲେ। ତାଙ୍କ ପାଖର ଜଣେ ଆଡଭର୍ଟାଇଜମେଣ୍ଟର ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଥିଲେ।
ଆଉ ଜଣେ
ତ ଏମାନେ ସବୁ ଯାଇକି ଗୁଡ୍ ଇଭିନିଂ କହିଲେ ତାଙ୍କ ସାର୍ଙ୍କୁ। ସେମାନେ କ'ଣ ଭାବିଲେ, ତାଙ୍କ ପାଖ ଯେ ସ୍ତ୍ରୀ ଲୋକଟା ଠିଆ ହେଇଛି ସିଏ ବୋଧେ ତାଙ୍କ ସ୍ତ୍ରୀ ବୋଲି ଭାବି ତାଙ୍କୁ ବି ୱିଶ୍ କରିଦେଇ ପଳେଇଲେ। ତାପରେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ଭାବିଲା କି ସେ ସ୍ତ୍ରୀ ଲୋକଟା ପୁରା କନଫ୍ୟୁଜ ହେଇଗଲା, ତାଙ୍କୁ କାହିଁ
ହଁ, କହିଲେ ସେ ମତେ କ'ଣ wish କଲେ? କନଫ୍ୟୁଜ ହେଇଗଲେ, ମୋତେ କ'ଣ ୱିଶ୍ କଲେ କହିକି ସେ ବି ସେ ତାଙ୍କ ସାର୍ଙ୍କୁ ପଚାରିଲେ, ସେ ମୋତେ କାହିଁକି ୱିଶ୍ କଲେ? ସାର୍ କହିଲେ କିନ୍ତୁ ମୁଁ ବି ଜାଣିନି। କିନ୍ତୁ ସେମାନେ କନଫ୍ୟୁଜ ହେଇଛନ୍ତି ଯେ ଭାବିଛନ୍ତି ସେ ତାଙ୍କ ମ୍ୟାଡ଼ାମ୍, ମାନେ ତାଙ୍କ ସାର୍ଙ୍କ ୱାଇଫ୍ ମେ ବି, ସେଥିପାଇଁ। ଆଉ ସେ ତାଙ୍କୁ ୱିଶ୍ କରି କଲେ। ତାପରେ ସେମାନେ ବି ଦେଖିଲେ ଯେ ସେ ଆକ୍ଚୁଆଲି ତାଙ୍କ ସାର୍ଙ୍କ ୱାଇଫ୍ ନୁହନ୍ତି, ସେ ଜଣେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ସେ ଲେଡି ଆସିଥିଲେ। ଆଉ ଏଇଭଳି ଗୋଟେ ମଜା ହେଲା। ଆମେ ମା ଝିଅ ବହୁତ ହସିଛୁ। କିନ୍ତୁ ଡିମାର୍ଟରେ ଆମେ କିଛି ବି ଭିଡ଼ିଓ କରିନାହୁଁ, କାରଣ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। କାରଣ ଝିଅ ବି ମନା କଲା, ନା ଭିଡ଼ିଓ କରିବା ଦରକାର ନାହିଁ, ଭିଡ଼ିଓ କରିନାହୁଁ। ତାପରେ ଆମେ ଏଇଟା ଫ୍ରିଡ଼ମ୍ର 2 ଲିଟର ଗୋଟେ ତେଲ କ୍ୟାନ୍ ନେଇ ଆସିଛୁ। ଏଇଟା ଅଣା ହେଇଛି ବାଜରା। ବାଜରା ରୁଟି ଖାଇବା ଏବେ, ଯେ ବେଶୀ ଗହମ ୟୁଜ୍ ନ କରିକି ବାଜରା, ରାଗି ଏଗୁଡ଼ା ସବୁ ସେଇଟା ରୁଟି ବନେଇବା ପାଇଁ ଭାବିଛି। ମଲ୍ଟିଗ୍ରେନ୍, ସେଥିପାଇଁ ଏଇଟା ନେଇ ଆସିଛି। ରାଗି ଅଛି ଅଲରେଡ଼ି। ପିତାମ୍ବରୀ ଆଣିଛୁ, ଆପଣ ଠାକୁର ବାସନ ଧୋଇବା ପାଇଁ ତ ପିତାମ୍ବରୀ ନିହାତି ଆବଶ୍ୟକ। ତାପରେ ଆମେ ଆଣିଛି ଗୋଟେ ରିନ୍ ସୋପ୍ ଆଣିଛି। ଆଉ ମାମା, ତ ବାର୍ଥଡେ ସବୁ କ'ଣ ଆସି ଦେଖିବା। ଆଉ ସବୁ ନଡ଼ିଆ ଆଣିଛି। କାଲି ଏଇ ଗୁରୁବାର ଦିନ ହେଉଛି ସୁଦଶା ବ୍ରତ, ସେଥିପାଇଁ ମୁଁ ନଡ଼ିଆ ନେଇ ଆସିଛି। ଆଉ ଟିକେ ଭାବିଛି ଟିକେ ମଣ୍ଡା କରିବା ପାଇଁ। ପିତାମ୍ବରୀ ଦୁଇଟା ନେଇ ଆସିଛି, କାହିଁକିନା ଆମର ପ୍ରାୟତଃ ଠାକୁର ବାସନ ପିତାମ୍ବରୀ ଧୁଆ ହୁଏ। ଏଇଟା ଚିନି ଆଣିଛୁ। ଚିନି ବେଶୀ ୟୁଜ୍ କରାହେବନି, ଗୁଡ଼, ସେଥିପାଇଁ ଚିନି ଅଳ୍ପ ହିଁ ଆଣିଛି, 1 କେଜି ଆଣିଛି। ଏଇଟା ଚୁଡ଼ା, ଆମର ତ ମର୍ଣ୍ଣିଂ ବ୍ରେକଫାଷ୍ଟ ମ୍ୟାକ୍ସିମମ୍ ଆମେ ଚୁଡ଼ା, ଏତିକି ଅଣା ହେଇଛି। ତାପରେ ଗୋଟେ ଅଟା ବ୍ରେଡ଼୍ ଅଣା ହେଇଛି, ଏମିତି ବ୍ରାଉନ୍ ବି ଏଇଟା ବ୍ରେଡ଼୍ ଅଣା ହେଇଛି। ପନିର ଆଣିଛୁ ଗୋଟେ, କାହିଁକିନା ବାର୍ଥଡେ ଆସୁଛି ସେଥିପାଇଁ। ଆଉ ତାପରେ ଘରେ ବି ଏମିତି ମୁଁ ଟିକେ ରଖିଥାଏ ବେଳେବେଳେ କେତେବେଳେ ପନିର ତରକାରୀ କରିବା ପାଇଁ ନା, ଡିମାର୍ଟ ଟିକେ ଶସ୍ତାରେ ଟିକେ ମିଳେ ପନିର। ପନିର ବି ନେଇ ଆସିଛୁ। ତାପରେ ଛୋଟ ପ୍ୟାକେଟ୍ ମ୍ୟାଗି, କାହିଁକିନା ଏବେ ମ୍ୟାଗି। ହଁ, କ'ଣ ଅଣା ହେଇଛି ମାମୁଁ ତାହେଲେ ତୋ ବାର୍ଥଡେ ପାଇଁ ଆଜି କ'ଣ ନେଇଛୁ? ବେଶୀ ତ କିଛି ଜିନିଷ ଅଣାହେଇନି, ଆଉ ଯାହା ଅଣା ହେଇଛି ଦେଖିବା କ'ଣ କ'ଣ ଦେଖିବ।
ପୁରା ଚକୋଲେଟ୍।
କାଡ଼ବରି।
କ୍ୟାଡବରି ଏକ୍ଲେୟାର୍ସ ଆଣିଛୁ।
ହଁ।
ତାପରେ ପର୍କ ଆଣିଛୁ।
ଫୋର୍ ପ୍ୟାକେଟ୍।
ତୁମେ ଟିଚର ମାନଙ୍କୁ ଦେଇଯିବ। ତାପରେ ସୋୟା ସସ୍, ମାନେ ମୋ ବାର୍ଥଡେ।
ସୋୟା
ସୋୟା ସସ୍ ଏମିତି ଆଣିଛି। ତାପରେ ଆଉ ଗୋଟେ ଛୋଟ ପ୍ୟାକେଟଟେ, କାହିଁକିନା ଏଇଟା ହବନି ସମସ୍ତଙ୍କୁ।
ଏ ଦୁଇଟା ପ୍ୟାକେଟ୍ ଆଣିଛି।
ଆଉ ଏଇ ଛୋଟି ଆଉ ମାନେ ଦୁଇଟା ଗୋଲାପ ଜାମୁନ ପ୍ୟାକେଟ୍।
ସେଦିନ ଗୋଲାପ ଜାମୁନ ବନାଯିବ, ସେ ଗୋଲାପ ଜାମୁନ ଦୁଇଟା ପ୍ୟାକେଟ୍ ଅଣାହେଇଛି।
ଆଉ ଗୋଟେ ଏଇଟା, ମାନେ ଏଇଟା ମୋ ଫେଭରେଟ୍ ଟିଚର କି ଆମ ପ୍ରିନ୍ସିପାଲକୁ ଦେବି।
ଏତିକି ଅଣା ହେଇଛି ଚକୋଲେଟ୍। ତାପରେ ଆମେ ପ୍ଲାନ୍ କରିବୁ ଯେ ସେଦିନ ଆଉ ମୁଁ ଯଦି କିଛି ଘରେ କେମିତି କିଛି ମିଠା ବନେଇ ପାରିବି, ତାହେଲେ ଭାବିଛି ନେଇକି ଯିବା ପାଇଁ। ପ୍ଲାନିଂ ତ ଅଛି। ଭାବୁଛି ଟିକେ ସୁଜି ମଣ୍ଡା କରିଦେବି, କାହିଁକିନା ଏଇଟା ହେଉଛି ୟୁନିକ୍ ଏଠିକାର ଲୋକମାନଙ୍କ ପାଇଁ। ସେଥିପାଇଁ ଭାବିଛି ଯଦି ହେବ ସୁଜି ମଣ୍ଡା କରିକି ନେଇଯିବି, ଆଉ ସେ ନେଇକି ଚକୋଲେଟ୍ ବାଣ୍ଟିଦେବ, ମୁଁ ଟିଚରମାନଙ୍କୁ ସୁଜି ମଣ୍ଡା ଦେବି। ଭାବିଛି, ଯଦି ହେବ କରିବି। ଆଉ ବାର୍ଥଡେ ଦିନ ଗୁଲାବଜାମୁନ କରିବି, ଆଉ ପୁରୀ ତରକାରୀ, ପନିର ବି ଆଣିଛି ନା, ଆଉ କାବୁଲି ଚଣା ବି ଆଣିଛି, ପୁରୀ ତରକାରୀ ଆଉ ପାଏସ, ଗୁଲାବଜାମୁନ ଏତିକି। ଯଦି ହେବ ବିରିୟାନୀ, ନହେଲେ ନାହିଁ। ଏତିକି କରିବା ପ୍ଲାନ୍ ଅଛି। ତାପରେ ତାର ଏକ୍ଜାମ୍ ଚାଲିଛି, ସେଥିପାଇଁ ବେଶୀ ଆମେ ଆଉ କାହାକୁ ଏତେ ଡାକିନୁ ଖାଇବା ପିଇବା ପାଇଁ, କାରଣ ତାର ଡିଷ୍ଟର୍ବ ହେବ ନା, ଏକ୍ଜାମ୍ ଅଛି ନା, ତାର ଡିଷ୍ଟର୍ବାନ୍ସ ହେବ। ସେଥିପାଇଁ ବେଶୀ କିଛି ଆମେ ପ୍ଲାନିଂ କରୁନୁ। ଆଉ ଯେମିତି ବାର୍ଥଡେ ଯେମିତି ବନାଯାଏ ସେମିତି ନର୍ମାଲି ବନାଏ। ତା ସାଙ୍ଗମାନଙ୍କୁ ସବୁ ଡାକିବ, ଦେଖିବ ନା?
ଡାକିମି, ଯିଏ ଆସିବେ ତାର ଆସିବ। ଆଉ ମାନେ ଆକ୍ଚୁଆଲି କହୁଛନ୍ତି କି ଏ ଟେଷ୍ଟଟା କନସିଡର ହବନି। ଯୋଉ ଦିନଠୁ ଆମ ମ୍ୟାଥ୍ସ ଟିଚର କହିଛନ୍ତି କି ଏ ଟେଷ୍ଟଟା କନସିଡର ହବନି, ମୋଷ୍ଟଲି କେହି ମାନେ ଏତେ ପଢା ଉପରେ ଧ୍ୟାନ ଦଉନାହାନ୍ତି। ତ ମାନେ ମୋଷ୍ଟଲି ଆସିପାରନ୍ତି, ନ ଆସିପାରନ୍ତି।
ଯଦି ଆସିବେ ତ ଭଲ, ନ ଆସିବେ ନାହିଁ, ଆଉ କ'ଣ କରିବା ସେମିତି ଦେଖିବା ବାର୍ଥଡେ।
ମାନେ ନେକ୍ସଟ ଡେ ହିଷ୍ଟ୍ରି ଆଉ ଜୋଗ୍ରାଫି ଅଛି ତ ସେଥିପାଇଁ ଟିକେ ଛୁଆ ଡରୁଛନ୍ତି ଆଉ ସେ ଦିଟା ସବଜେକ୍ଟ ଟିକେ ହାର୍ଡ ନା, ବେଶୀ ତାର ଥିଓରି ପାର୍ଟ ଥାଏ।
ଦୁଇଟା ପେପର, ମାନେ ଦୁଇଟା ଥିଓରି ପେପର ଅଛି, ସେଥିପାଇଁ ଆଉ ପିଲାମାନେ ଆଟଲିଷ୍ଟ ପଢ଼ିଲେ ଲେଖିବେ ନା, ନହେଲେ ପଳେଇ ଆସିଲେ ପୁରା ସନ୍ଧ୍ୟାଟା ତାଙ୍କର ଚାଲିଯିବ। ହଉ, ତାହେଲେ ଆମେ ଦେଖିବା। ଏବେ ସବୁ ଆମର ପ୍ଲାନିଂ ଅଛି, କେମିତି କ'ଣ ହେଉଛି ବାର୍ଥଡେ ବେଳକୁ ଜଣାପଡ଼ିବ। ଆଉ ତା ଡ୍ରେସଟାକୁ ଆମେ ଏବେ ବାର୍ଥଡେ ଦିନ ଦେଖିବେ। ତା ଡ୍ରେସ୍ କେଉଁ ଡ୍ରେସ୍ ହେଇଛି ସେଟା ଆମେ ସରପ୍ରାଇଜ୍ ରଖିଛୁ। ସେଟା ବାର୍ଥଡେ ଦିନ ଆପଣମାନେ ଦେଖିବେ, ଯେତେବେଳେ ସେ କେକ୍ କାଟିବ ସେଦିନ ଦେଖିବେ ତାର କେଉଁ ଡ୍ରେସ୍ଟା ହେଇଛି ଆଉ କେମିତି ଡ୍ରେସ୍ ହେଇଛି। ଲାଷ୍ଟ ଟାଇମ୍ ତ କ'ଣ ହେଇଥିଲା ମାମୁନ?
ଲାଷ୍ଟ ଟାଇମ୍ ଶରାରା।
ଲାଷ୍ଟ ଟାଇମ୍ ତ ସରାରା ହେଇଥିଲା ତାର, କିନ୍ତୁ ଏଥର କୋଉ ଭଳିଆ କ'ଣ ଡ୍ରେସ୍ ଆଣିଛୁ ବାର୍ଥଡେ ଦିନ ଆପଣମାନେ ଦେଖିବେ।